ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ନେଇ ବିଜେପୁରରେ ପ୍ରତିବାଦ କଲା ବିଜେପି। 2022 ମସିହା ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବାର ଚିନ୍ତା ନେଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ମାତ୍ର ତାଙ୍କ ସ୍ୱପ୍ନକୁ ରାଜନୈତିକ ଅଭିସନ୍ଧି ନେଇ ସାକାର କରିବାକୁ ଦେଲାନି ରାଜ୍ୟ ସରକାର। ଚଞ୍ଚକତା କରି ଅଯୋଗ୍ୟ ଲୋକଙ୍କୁ ହିତାଧିକାରୀ ଚୟନ କରି ଚାଲିଛନ୍ତି। ଏଣୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବାର ଅଭିଯୋଗ କରିଛି ବିଜେପି। ଏଣେ ବିଡିଓ କହୁଛନ୍ତି ଦୁର୍ନୀତି ହୋଇନି, ଏପଟେ ଠୋସ୍ ପ୍ରମାଣ ଦେଇ ପ୍ରଶାସନକୁ ଘେରିଛି ବିଜେପି। ସ୍ଥାନୀୟ ସଭାପତି ଯୋଗେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ରାଲି ବସ୍ଷ୍ଟାଣ୍ଡରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଶରତ ବସିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନତ କୁମାର ଗଡ଼ତିଆ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ଅଜିତ କୁମାର ସାହୁ, ହଳଦୀପାଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କର ନାଁ କହିବେ?
ମୋର୍ ନାଁ କନ୍ଦର୍ପ ମେହେର। ମୋର୍ ଗାଁ ହଉଛେ କଲଙ୍ଗାଡରା, ଗ୍ରାମ ପଞ୍ଚାୟତ ପହଣ୍ଡି ଆଉ ବ୍ଲକ ବିଜେପୁର। ଆଉ ଆମେ ଯେତେ ଥର ମୋର୍ ମା ବାପାର୍ ନାତି ଘର୍ ଅଛେ, ବ୍ଲକ୍ ନ କେତେବେଲେ ଦେବାର୍ ଲାଗି ଚେଷ୍ଟା ନାଇଁ କରବାର୍। ଆଉ ଇଥର ଲିଷ୍ଟରେ ଅଛେ ବେଲେ ଗଲା ବେଲେ ଗାଁ ବାଲେ କମ୍ପ୍ଲେନ୍ କରୁଛନ୍, ବୁଝିଲେ କି ନି? ଆଉ ଆମର୍ ଆପ୍ଲିକେସନ୍ ଦେଲେ ବି ମୋର୍ ମା ବାପା ନାଇଁ ପାଇବାର୍ ତ ମୁଇଁ କେନ ପାଇମି? ମତେ ହେଲାନ 54-55 ବରଷ, ମୋର୍ ବାପାକେ ହେଲାନ 70 ଉପରେ। ମୋର୍ ବାପାକେ ନାଇଁ ମିଲବାର୍ ଆର୍ ମୁଇଁ କେନ ପାଇମି? ମୁଇଁ ବି ତିନି ଥର ଦେଲିନି ଯେ ମୋର୍ଟା ଲିଷ୍ଟ ନାଇଁ ଆସ୍ବାର୍ ବୋଲେ କାଟି କାଟି ଦଉଛନ୍। ମାଟିର୍ ଘର୍ ଅଛେ, ପଡ଼ିଗଲା ବସଲାନ, ଆଉ ନାଇଁ ତ ଦେବାର୍ ଆଜ୍ଞା।
ଆଚ୍ଛା, ଆପଣଙ୍କ ନଜରରେ ଏମିତି କିଛି ଅଛି?
ଆଜ୍ଞା।
ମାନେ ମା କହୁଥିଲେ ଧନୀ ଲୋକଙ୍କୁ ଘର ମିଳିଛି, ଦିଟା ତିନିଟା ଘର ମିଳିଛି, ଏ କଥା କଣ ସତ? ଏମିତି ଅଛି?
ମିଲୁଛି ଆଜ୍ଞା, ହେଲେ ଯିଏ କମ୍ପ୍ଲେନ୍ କରବା ତାର୍ ନାଥି ଏକଦମ ଠେଙ୍ଗା ବାଡ଼ି କରବେ ଗାଁ ବାଲେ। ସରପଞ୍ଚ ଯାହାର, ନେତା ତାର୍, ଘର ବି ତାର୍, ବୁଝିଲେ କି ନି? ଆମେ କହି କାଣା ପାରମୁ, ଏକଲିଆ ଲୋକ। କାହାର ସାଙ୍ଗେ ତ ମାର ହେଇଯାଇ ନାଇଁ ପାରୁନାଇଁ। ହଁ, ଆମକୁ ମିଲବାର୍ ଆଶା କରୁଛୁଁ ତାହେଲେ ଏତକ ବି ହେଲେ ମିଲଲେ ତ। ମୁଇଁ 3 ନମ୍ବର ଥର ଆପ୍ଲିକେସନ୍ ଦେଲିନ, ଏଥର ବି ଦେଇଛି, ହେଲେ ବ୍ଲକ୍ ନ ଚଢ଼େଇ ପାରିଲେ ତ କିଏ ଯାଇକିରି ଚଢ଼ାବା ସେଟା? ଆମେ କେତେ ଥର ଦୌଡ଼ମୁ, ଦୌଡ଼ି ଦୌଡ଼ି, ଗରିବ ଲୋକ।
ଚାଲ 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 ଯେ।
ଆମେ କାମ କରମୁ କି ବ୍ଲକ୍ ଦୌଡ଼ମୁ? ଆମେ ତ ରାଜନୀତି କରି ନି ପାରବାର୍ ନି, ଗରିବ ଲୋକ।
ଆଜି ଏ ଘଟଣାକେ ନେଇକରି ବିଜେପୁରରେ ସନତ ଗଡ଼ତିଆ, ବିଜେପି ଯେ ଲିଡର ଅଛନ୍, ସେ ଗୋଟେ ଆନ୍ଦୋଳନ କରିଛନ୍।
ଆଜ୍ଞା, ଆଜ୍ଞା।
କାଣା କହିବେ, ଲୋକମାନଙ୍କର ନେଇକରି ସେ ଆନ୍ଦୋଳନ କରିଛନ୍?
ଇଟା ତ ଆମେ ଯିବାର୍ ଲାଗି ବାହାରିଛୁ ଆଜ୍ଞା, ହେଥିର୍ ବିରୋଧରେ। ହଁ, ଲୋକ ଦୁଇ ଦୁଇଟା, ତିନି ତିନିଟା, ପାଞ୍ଚଟା ବି ପାଉଛନ୍, ପାଉନ୍ ବୋଲିକିରି ଭାବୁଛୁଁ ଆମେ। ଗାଁ ବାଲେ ଆମକୁ ବାଡ଼ି ଠେଙ୍ଗ କରୁଛନ୍। କିଏ ପାଇବାର୍ କଥା ନାଇଁ ପାଇବାର୍ କଥା ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର ବିଚାର କରିକିରି ଦେବାର୍ କଥା।
ଦେଖନ୍ତୁ ଆଜ୍ଞା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଓଡ଼ିଶାକୁ 9,64,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଆରୁ ମୁଖ୍ୟ କରିକିରି ହେଲା ଯେ ଏଇଟା ଗରିବ ଲୋକମାନଙ୍କର ଲାଗି ଉଦ୍ଦେଶ୍ୟ। ଠିକ୍ ହିତାଧିକାରୀ ମାନେ ଯେଉଁମାନେ ଗରିବ ଲୋକ, ଯାହା ପାଖରେ ମାଟି ଘର ଅଛି, ଯାହା ପାଖରେ ଗୋଟେ ପକ୍କା ଛାତ ନାହିଁ, ସେହି ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରହଣ କରାଯାଇଛେ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଆମର ବ୍ଲକ ସ୍ତରରେ ଗାଁ ଗଣ୍ଡାମାନଙ୍କରେ ଅନେକ ଗରିବ ଲୋକମାନେ ତାଙ୍କର ନାଁ ସେମାନେ ଲିଷ୍ଟରେ ନାଇଁ ପାଇପାରିଲେ, ଯାଇକିରି ଯେତେବେଳେ ଜାଣିଲେ ତାଙ୍କର ନାଁ ଲିଷ୍ଟକେ ନାଇଁ ଚଢ଼ି, ସେତେବେଳେ ଆମେ ମାନେ ଜାଣିଲୁ ଯେ କିଛି ନା କିଛି ଗୋଟେ ଅନିୟମିତତା, ଗୋଟେ ଇରେଗୁଲାରିଟିସ୍ ତାମାନେ ହେଇଛେ ସର୍ଭେରେ। ଆର୍ ଏଇଟା ଖାଲି ଆମର ବିଜେପୁର ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ଏଭଳିଆ ତାମାନେ ଦେଖବାର୍କେ ମିଲିଛେ। ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଧାରଣା, ବ୍ଲକ ଘେରାଉ କରବାର୍ ଲାଗି ଆମକୁ ନିର୍ଦ୍ଦେଶ ଆସିଥିଲା। ଆଉ ସେ ପରିପ୍ରେକ୍ଷୀରେ ଆଜି ଆମର ବିଜେପୁର ବ୍ଲକ ତରଫ, ବିଜେପୁର ଭାରତୀୟ ଜନତା ପାର୍ଟି ବ୍ଲକ ତରଫରୁ ଆମେ ବିଜେପୁର ବ୍ଲକ ସାମ୍ନାରେ ଆମେ ଗୋଟେ ଘେରାଉ କରିଥିଲୁ, ଗୋଟେ ଧାରଣା ଦେଇଥିଲୁ।
ଆଜ୍ଞା, ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ସତ୍, 2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଶୌଚାଳୟ, ତାରପରେ ଗୋଟେ ଗୋଟେ ଉଜ୍ଜଳା ଯୋଜନାରେ ଗ୍ୟାସ୍, ତାପରେ ପ୍ରତ୍ୟେକ ପରିବାରକେ ରାସନ କାର୍ଡ଼ ଦ୍ୱାରା ତାମାନେ ମାଗଣା ଚାଉଳ ବି ତାମାନେ ଦେବାର ବ୍ୟବସ୍ଥା ରଖିଥିଲେ, ରଖିଛନ୍ ପ୍ରଧାନମନ୍ତ୍ରୀ। କିନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ ଯାହା ବି ତଲକେ ଛାଡ଼ୁଛନ୍, ବାଟେ ଆଜ୍ଞା ବହୁତ ଚୋର ଅଛନ୍। ସେ ଚୋରମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଚୋରି ହେଇଯାଉଛେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେତ୍କି ବି ଯୋଜନା ହେଉଛି, ତାମାନେ ବାଟେ ହାଇଜାକ୍ ହେଇଯାଉଛି, ସେଥିର୍ଲାଗି ପୂରଣ ନାଇଁ ହେଇପାରବାର୍। ଯେତେବେଲେ ତକ୍ ଗୁଟେ ଇଞ୍ଜିନ୍ର ସରକାର ନାଇଁ ବନବା, ଇଟା ନାଇଁ ହେଇପାରେ ବୋଲିକି ମୁଇଁ ଅନୁଭବ କରୁଛେ। କାଁ କରି ପ୍ରଧାନମନ୍ତ୍ରୀ ବହୁତ ଯୋଜନା ବନେଇଛନ୍, ବହୁତ ସପନ ଦେଖୁଛନ୍, ପ୍ରତ୍ୟେକ ପରିବାରକେ ଦେଖୁଛନ୍, କିନ୍ତୁ ତାକର ସପନକେ ଅଧୁରା ରହିଯାଉଛେ। ବାକି ଆମର ଓଡ଼ିଶାରେ ପୁରା ଅଧୁରା ରହିଯାଉଛେ। ତାର କାରଣ ହଉଛେ, ତାର ଗୁଟେ ମାତ୍ର କାରଣ ହଉଛେ ଆଜ୍ଞା, ନାଇଁ ହେଇପାରବାର କାରଣ ହଉଛେ, ସେଟା ହଉଛେ ବିଜୁ ଜନତା ଦଳ। ସେମାନେ ସବୁ ହାଇଜାକ୍ କରିକରି ତାମାନେ ଇଏ କରି ନଉଛନ୍, ସେଥିର୍ଲାଗି ନାଇଁ ହେଇପାରବାର୍।
ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହେଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, କିଛି ଦୁର୍ନୀତି ହେଇନି। ତ ଅଭିଯୋଗର କିଛି ସତ୍ୟତା ନାହିଁ। ଆମର ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଯାଞ୍ଚ କରିକି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉଛି।
ଏବେ ଆମେ ଗୋଟେ ଜାଗାକୁ ଯାଇଥିଲୁ, କଙ୍ଗାଳୁ ମେହେର, କଲଗାଡ଼ାରେ 3 ପିଢ଼ି ବିତିଗଲାଣି, ସେ ଘର ପାଉନି, ଦୌଡ଼ି ଦୌଡ଼ି ନୟନ୍ତ ହେଲାଣି। ସ୍ପଟରୁ ତାକୁ ସାକ୍ଷାତ କରି ତାକୁ ଭିଡ଼ିଓ ନେଇକି ଆସିବୁ।
ଠିକ୍ ଅଛି, ଆପଣ ଯାଇଥାଇ ପାରନ୍ତି। ହୁଏତ ଆମେ ଚେକ୍ କଲେ ଜଣାପଡ଼ିବ ପ୍ରିଭିୟସଲି ତାର ବାପା କି ମା କି ତାର ଘର ଲୋକ କାହା ନାଁରେ ଆଗରୁ ଘର ଆଲର୍ଟ ହେଇଥିଲା କି, ବୁଝିଲେ କି ପ୍ରିଭିୟସଲି।
ତା ଅଭିଯୋଗ ଅନୁସାରେ ତା ବାପା ନାଁରେ ଆସିଥିଲା, SSC ଲିଷ୍ଟରେ ତାଲିକାରେ ତା ନାଁ ଥିଲା ତା ବାପାର, କିନ୍ତୁ ତା ବାପାର ମୃତ୍ୟୁ ହେଇଯାଇଛି, ତା ମାର ନାଁ ବି ଅଛି, କିନ୍ତୁ ଲୋକେ ଅଭିଯୋଗ କରିକି ତାକୁ କାଟି ଦେଇଛନ୍ତି ବୋଲି ସେ ଅଭିଯୋଗ କରୁଛି।
ଲୋକେ ଅଭିଯୋଗ କରିଥିବେ, ତାପରେ ଆମର ସେ ଇନକ୍ୱାରି ହେଇଥିବ। ଯଦି ଲୋକେ ଅଭିଯୋଗ କରିଥିବେ, ଲୋକ ଯଦି ଅଭିଯୋଗ କରିଥିବେ, ଗଭର୍ଣ୍ଣମେଣ୍ଟରେ ଗୋଟେ ସିଷ୍ଟମ୍ ଥିଲା କି ଯେଉଁମାନଙ୍କ ନାଁ ଆମେ ହେଉଛି ବିଭିନ୍ନ ଜିପିରେ ଛାପିଲୁ, ଯେଉଁମାନେ ହିତାଧିକାରୀ ପାଇବା ଲିଷ୍ଟ ଥିଲା ଛାପିଲୁ, ତାକୁ ବେସ୍ କରିକି ସେଇ ଗାଁର ଲୋକ କମ୍ପ୍ଲେନ୍ ଦେଇପାରିବେ କି ତାର ପକ୍କା ଘର କିମ୍ବା ଛାତ ଘର ଅଛି କିମ୍ବା ତା ଘରେ କିଏ ଚାକିରି କରୁଛି। ବିଭିନ୍ନ ଯେଉଁ କ୍ରାଇଟେରିଆ ଅଛି, କ୍ରାଇଟେରିଆ ଉପରେ ଲୋକ ଅଭିଯୋଗ ଦେଇପାରିବେ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.